ସମସ୍ତଙ୍କୁ ସ୍ୱାଗତ ଆପଣମାନଙ୍କ ଚ୍ୟାନେଲ୍ ସିଟିସନ୍କୁ। 2024ର ଇଲେକ୍ସନରେ ବିଜେପିକୁ 78ଟି ଆସନ, ବିଜେଡ଼ିକୁ 51, କଂଗ୍ରେସକୁ 14ଟି ଆସନ ମିଳିଛି। ଆମେ ଯଦି ଦେଖିବା, ଏଠି ଆପଣଙ୍କ ବିଜେପି ସବୁ କ୍ଷେତ୍ରରେ ଆଗୁଆ ଅଛି ଏଣ୍ଡ ଓଡ଼ିଶାରେ ଆପଣଙ୍କର ବିଜେପି ସରକାର ହେବାକୁ ଯାଉଛି। ତ ଯଦି ଦେଖିବା ଆମେ, ଆସିଗଲା ନିର୍ବାଚନୀ ଫଳାଫଳ, କେଉଁଠି କିଏ କାହାକୁ ହରାଇଲେ, ଚାଲନ୍ତୁ ଆମେ ଜାଣିବା ସମସ୍ତଙ୍କୁ। ଦେଖନ୍ତୁ, ନିର୍ବାଚନ ଫଳାଫଳ ଘୋଷଣା କରିନାହାନ୍ତି ନିର୍ବାଚନ କମିଶନ, କିନ୍ତୁ ବେସରକାରୀ ଭାବେ ରାଜ୍ୟର ଅନେକ ବିଧାନସଭା ଆସନର ଫଳାଫଳ ଜଣାପଡ଼ିଗଲାଣି। ନଜର ପକାନ୍ତୁ କିଏ କେଉଁ ଜାଗାରେ କାହାକୁ ହରାଇଲେ। ଯଦି ବାଙ୍କିରେ ଦେଖିବା, ବିଜେଡ଼ି ପ୍ରାର୍ଥୀ ଦେବୀରଞ୍ଜନ ତ୍ରିପାଠୀ ବିଜୟୀ ହୋଇଛନ୍ତି ଆଣ୍ଡ ବିଜେପିର ତୁଷାରକାନ୍ତି ଚକ୍ରବର୍ତ୍ତୀଙ୍କୁ ହରାଇଛନ୍ତି। ଠିକ୍ ସେମିତି ଆମେ ଯଦି ବରଗଡ଼ କଥା ଦେଖିବା, ବିଜେପିର ଅଶ୍ୱିନୀ ଷଡ଼ଙ୍ଗୀ ଜିତିଲେ ଆଉ ବିଜେଡ଼ିର ଦେବାସ ଆଚାର୍ଯ୍ୟଙ୍କୁ ହରାଇଛନ୍ତି। ବରଗଡ଼ର ଦୃଶ୍ୟଟା ଦେଖାଉଛି। ଠିକ୍ ସେମିତି ଆମେ ଅନ୍ୟାନ୍ୟ ନିର୍ବାଚନ ମଣ୍ଡଳୀ ଯେଉଁ ଅଛି, ଆମେ ଯଦି ଦେଖିବା, ରଣପୁରରେ ବିଜେପି ପ୍ରାର୍ଥୀ ସୁରମା ପାଢ଼ୀ ବିଜୟ ହୋଇଛନ୍ତି ବହୁ ସଂଖ୍ୟାରେ ଆଣ୍ଡ ବିଜେଡ଼ିର ସତ୍ୟନାରାୟଣ ପ୍ରଧାନଙ୍କୁ ହରାଇଲେ ସୁରମା। ଖଣ୍ଡପଡ଼ା ଯଦି ଦେଖିବା, ଖଣ୍ଡପଡ଼ାରେ ବିଜେପିର ପ୍ରାର୍ଥୀ ତୁଷାରକାନ୍ତି ବିଜୟୀ ହୋଇଛନ୍ତି ଆଣ୍ଡ ବିଜେଡ଼ିର ସାବିତ୍ରୀ ପ୍ରଧାନଙ୍କୁ ହରାଇଲେ। ଘସିପୁରା ନିର୍ବାଚନ ମଣ୍ଡଳୀ, ଯେ ଚାଞ୍ଚଲ୍ୟ ନିର୍ବାଚନ ମଣ୍ଡଳୀ ଦେଖିବା କି ବିଜେଡ଼ିର ପ୍ରାର୍ଥୀ ଯେଉଁ ବଦ୍ରିନାରାୟଣ ପାତ୍ର ବିପୁଳ ସଂଖ୍ୟାରେ ଜିତିଛନ୍ତି ଆଣ୍ଡ ସ୍ୱାଧୀନ ଭାବେ ଯେଉଁ ସୌମ୍ୟରଞ୍ଜନ ପଟ୍ଟନାୟକ ଛିଡ଼ା ହେଇଥିଲେ ଘସିପୁରାରେ ହାରିଛନ୍ତି। ଫୁଲବାଣୀ କଥା ଦେଖିବା, ବିଜେପିର ଉମାଚରଣ ମଲ୍ଲିକ ବିଜୟୀ ହୋଇଛନ୍ତି ଆଣ୍ଡ ବିଜେଡ଼ିର ଜୟଶ୍ରୀ କୁଅଁର ହରାଇଲେ ଉମା। ଠିକ୍ ସେମିତି ଆମେ ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀ ଯଦି ଦେଖିବା, ଯେଉଁଠିକି ଘମାଘୋଟ ଲଢ଼େଇର ଆମେ ଆଭାସ ପାଇଥିଲୁ, ବିଜେପିର ପ୍ରାର୍ଥୀ ନବୀନ ଜୈନ ବିଜୟୀ ହୋଇଛନ୍ତି ଆଣ୍ଡ ବିଜେଡ଼ିର ପ୍ରାର୍ଥୀ ଯେଉଁ ଟୁକୁନି ସାହୁ ହୋଇଛନ୍ତି, ହରାଇଲେ ନବୀନ। ନିଶ୍ଚିତ ଭାବରେ ଟୁକୁନି ସାହୁ ଯାଇକି ଏଠି ପରାସ୍ତ ହୋଇଛନ୍ତି। ଠିକ୍ ସେମିତି କୁଚିଣ୍ଡା ନିର୍ବାଚନ ମଣ୍ଡଳୀ ଯଦି ଦେଖିବା, ବିଜେପିର ପ୍ରାର୍ଥୀ ଥିଲେ ରବି ନାୟକ ବିଜୟୀ ହୋଇଛନ୍ତି, ବିଜେଡ଼ିର ରାଜେନ୍ଦ୍ର ଛତ୍ରିଆଙ୍କୁ ହରାଇଛନ୍ତି। ଚିଲିକା ବିଜେପି ପ୍ରାର୍ଥୀ ଯଦି ଦେଖିବା, ପୃଥ୍ୱୀରାଜ ହରିଚନ୍ଦନ ବିଜୟୀ ହୋଇଛନ୍ତି ଆଣ୍ଡ ବିଜେଡ଼ିର ହାରିଛନ୍ତି। ତେବେ ଚିତ୍ରକୋଣ୍ଡା ଯଦି ଦେଖିବା, ଚିତ୍ରକୋଣ୍ଡାରେ କଂଗ୍ରେସର ମଙ୍ଗୁ ଖଲି ବିଜୟ ହୋଇଛନ୍ତି, ବିଜେପିର ଡମ୍ବୁରୁ ସିସାଙ୍କୁ ହରାଇଲେ। ଠିକ୍ ସେମିତି ଧର୍ମଗଡ଼ ନିର୍ବାଚନ ମଣ୍ଡଳୀ ଯଦି ଦେଖିବା, ପାଖାପାଖି ବିଜେପିର ସୁଧୀର ପଟ୍ଟନାୟକ 18,685 ଭୋଟରେ ବିଜୟୀ, ବିଜେଡ଼ିର ପୁଷ୍ପେନ୍ଦ୍ର ସିଂହଦେଓ ହାରିଲେ। ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ ଯଦି ଦେଖିବା, ଟଙ୍କଧର ତ୍ରିପାଠୀ, ଯିଏକି ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଝିଅ, ବିଜେଡ଼ିର ଦୀପାଳି ପ୍ରଧାନଙ୍କୁ ବହୁ ସଂଖ୍ୟାରେ ହରାଇଛନ୍ତି। କଣ୍ଟାମାଳ ଯଦି ଦେଖିବା, ବିଜେପିର କହ୍ନେଇ ଚରଣ ବିଜୟୀ ହୋଇଛନ୍ତି, ବିଜେଡ଼ିର ମହେଶ୍ୱର ରାଣାକୁ ହରାଇଲେ। ଝରିଆଳ ଯଦି ଦେଖିବା, ବିଜେଡ଼ିର ଅଧିରାଜ ପାଣିଗ୍ରାହୀ ବିଜୟୀ ଆଣ୍ଡ ବିଜେପିର ହିତେଶ ବରଗର୍ତ୍ତୀଙ୍କୁ ହରାଇଲେ। ମାଲକାନଗିରି ନିର୍ବାଚନ ମଣ୍ଡଳୀ ଯଦି ଦେଖିବା, ବିଜେପି ପ୍ରାର୍ଥୀ ନରସିଂହ ମାଡ଼କାମୀ ବିଜୟୀ, କଂଗ୍ରେସର ମାଲା ମାଢ଼ିଙ୍କୁ ହରାଇଲେ। ରାଉରକେଲା ଯଦି ଦେଖିବା, ରାଉରକେଲାରେ ମଧ୍ୟ ସେମିତି ସ୍ଥିତି ଦେଖାଯାଇଛି। ଆନନ୍ଦପୁର ଯଦି ଦେଖିବା, ବିଜେଡ଼ିର ପ୍ରାର୍ଥୀ ବିଜୟୀ ହୋଇଛନ୍ତି ଆଣ୍ଡ କଂଗ୍ରେସ ଜେନାକୁ ହରାଇଛନ୍ତି। ବରୀ ନିର୍ବାଚନ ମଣ୍ଡଳୀରେ ବିଜେଡ଼ି ପ୍ରାର୍ଥୀ ବିଶ୍ୱରଞ୍ଜନ ମଲ୍ଲିକ ବିଜୟୀ ହୋଇଛନ୍ତି, ବିଜେପିର ଉମେଶ ଜେନାଙ୍କୁ ହରାଇଛନ୍ତି। ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ଯଦି ଦେଖିବା, ବିଜେଡ଼ି ପ୍ରାର୍ଥୀ ପ୍ରମିଳା ମଲ୍ଲିକ ବିଜୟୀ ହୋଇଛନ୍ତି ଆଣ୍ଡ ବିଜେପିରେ ବବିତା ମଲ୍ଲିକ ହାରିଲେ। ବୌଦ୍ଧ ଯଦି ଦେଖିବା, ବୌଦ୍ଧର ବିଜେପି ପ୍ରାର୍ଥୀ ସରୋଜ ପ୍ରଧାନ ବିଜୟୀ ହୋଇଛନ୍ତି ଆଣ୍ଡ ବିଜେଡ଼ିର ପ୍ରଦୀପ ଅମାତକୁ ହରାଇଛନ୍ତି। ଡାବୁଙ୍ଗା ନିର୍ବାଚନ ମଣ୍ଡଳୀ ଦେଖିବା, ବିଜେଡ଼ିର ମନମୋହନ ରନ୍ଧାରୀ ବିଜୟୀ ଓ କଂଗ୍ରେସର ଲିପିକା ମାଝୀଙ୍କୁ ହରାଇଲେ। କେନ୍ଦ୍ରାପଡ଼ା ଯଦି ଦେଖିବା, ବିଜେଡ଼ି ପ୍ରାର୍ଥୀ ଗଣେଶ୍ୱର ବେହେରା ବିଜୟୀ ଆଣ୍ଡ ବିଜେଡ଼ିର ଗୀତାଞ୍ଜଳି ସେଠୀକୁ ହରାଇଲେ। ଖୋର୍ଦ୍ଧାରେ ବିଜେପି ପ୍ରାର୍ଥୀ ପ୍ରଶାନ୍ତ ଜଗଦେବ ବିଜୟୀ ଆଣ୍ଡ ବିଜେଡ଼ିର ରାଜେନ୍ଦ୍ର ସାହୁଙ୍କୁ ହରାଇଲେ। ରଘୁନାଥ ପଲ୍ଲୀ ବିଜେପି ପ୍ରାର୍ଥୀ ଦୁର୍ଗାଚରଣ ତନ୍ତ୍ରୀ ବିଜୟୀ ଆଣ୍ଡ ବିଜେଡ଼ିର ଅର୍ଚ୍ଚନା ନାଗ ବିଜୟୀ। ଠିକ୍ ସେମିତି ଯଦି ଦେଖିବା, ନବରଙ୍ଗପୁରରେ ବିଜେପିର ଗୌରୀ ଶଙ୍କର ଜିତିଛନ୍ତି, ଯିଏକି ବିଜେଡ଼ି ପ୍ରାର୍ଥୀ ହରାଇ। ନୂଆପଡ଼ାରେ ବିଜେଡ଼ିର ରାଜେନ୍ଦ୍ର ଢୋଲକିଆ ବିଜୟୀ, ସ୍ୱାଧୀନ ପ୍ରାର୍ଥୀ ଘସିରାମ ମାଝୀଙ୍କୁ ହରାଇଛନ୍ତି। ତ ବିଜେପିର ବିଜେପୁରରେ ଯଦି ଦେଖିବା, ବିଜେପି ପ୍ରାର୍ଥୀ ସନତ ଗଡ଼ତିଆ ବିଜୟୀ ଆଣ୍ଡ ବିଜେଡ଼ିର ରୀତା ସାହୁଙ୍କୁ ହରାଇଲେ। ନୟାଗଡ଼ ଯଦି ଦେଖିବା, ନୟାଗଡ଼ରେ ବିଜେଡ଼ିର ଅରୁଣ ସାହୁ ଭୋଟ ଆଗୁଆ ଅଛନ୍ତି ଆଣ୍ଡ ବିଜେପିର ପ୍ରତ୍ୟୁଷ ରାଜେଶ୍ୱରୀଙ୍କୁ ହରାଇଛନ୍ତି। ପାରାଦୀପ କଥା ଯଦି ଦେଖିବା, ବିଜେପିର ପ୍ରାର୍ଥୀ ସାଂସଦ ସ୍ୱାଇଁ ବିଜୟୀ ଆଣ୍ଡ ବିଜେଡ଼ିର ଗୀତାଞ୍ଜଳି ରାଉତରାୟ ହାରିଲେ। ବାରବାଟୀ କଥା ଯଦି ଦେଖିବା, କଂଗ୍ରେସ ପ୍ରାର୍ଥୀ ସୋଫିଆ ନିର୍ଦ୍ଦୋଷ ବିଜୟୀ ହୋଇଛନ୍ତି ବିପୁଳ ମାତ୍ରାରେ, ଯାହାକି ବିଜେପିର ପ୍ରାର୍ଥୀ ପୂର୍ଣ୍ଣଚନ୍ଦ୍ରଙ୍କୁ ହରାଇଛନ୍ତି। ବୀର ମହାରାଜପୁର ଯଦି ଦେଖିବା, ବିଜେପି ପ୍ରାର୍ଥୀ ରଘୁନାଥ ଜଗଦାଲ ବିଜୟୀ ହୋଇଛନ୍ତି, ବିଜେଡ଼ିର ପଦ୍ମନାଭ ବେହେରାଙ୍କୁ ହରାଇଲେ। ମହାକାଳପଡ଼ା ଯଦି ଦେଖିବା, ବିଜେପିର ପ୍ରାର୍ଥୀ ଦୁର୍ଗାପ୍ରସନ୍ନ ନାୟକ ବିଜୟୀ ଆଣ୍ଡ ବିଜେଡ଼ିର ଅତନୁ ସବ୍ୟସାଚୀଙ୍କୁ ହରାଇଛନ୍ତି। ରେଢ଼ାଖୋଲରେ ବିଜେଡ଼ି ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟ ବିଜୟୀ ଆଣ୍ଡ ବିଜେପିର ପ୍ରାର୍ଥୀ ଦେବେନ୍ଦ୍ର ମହାରାଜଙ୍କୁ ହରାଇଲେ। ପଟାଙ୍ଗୀ ଯଦି ଦେଖିବା, କଂଗ୍ରେସର ରାମଚନ୍ଦ୍ର କାଡ଼ାମ ବିଜୟୀ ହୋଇଛନ୍ତି। ଆଣ୍ଡ ଯଦି ଭଟଲି ଦେଖିବା, ବିଜେପି ଇରାସିୟ ଆଚାର୍ଯ୍ୟ ବିଜୟୀ ଆଣ୍ଡ ବିଜେଡ଼ିର ସୁଶାନ୍ତ ସିଂହଙ୍କୁ ହରାଇଥିଲେ। ଠିକ୍ ସେମିତି ଆମେ ଦେବଗଡ଼ ଯଦି ଦେଖିବା, ଦେବଗଡ଼ର ବିଜେଡ଼ି ପ୍ରାର୍ଥୀ ରୋମାଞ୍ଚ ରଞ୍ଜନ ବିଜୟୀ ହୋଇଛନ୍ତି, ବିଜେପିର ସୁଭାଷ ପାଣିଗ୍ରାହୀ ହରାଇଲେ। ରାଜନଗରର ବିଜେଡ଼ି ପ୍ରାର୍ଥୀ ଧ୍ରୁବ ସାହୁ ବିଜୟୀ ହୋଇଛନ୍ତି। ତଳସାରି ଯଦି ଦେଖିବା, ତଳସାରି ପାଖାପାଖି ଆମେ ସମସ୍ତ କନଷ୍ଟିଟ୍ୟୁସନର ଆମେ କିଏ ଜିତିଲେ କିଏ ହାରିଲେ, ଆମେ ଯାହା ଡାଟା ଥିଲା ନନ୍ ଅଫିସିଆଲି ଆମେ ଦେଇଛୁ। ତ ଯାହାକି ବିଜେପି ପାଖରେ 78ଟି, ବିଜେଡ଼ି ପାଖରେ 51ଟି ଆଣ୍ଡ କଂଗ୍ରେସ ପାଖରେ 14ଟି ଆସନରେ ଆଗୁଆ ଅଛନ୍ତି। ଆଣ୍ଡ ଆମେ ଯଦି ଦେଖିବା, ଯାହା ସୂଚନା, ବିଜେପିରେ ଓଡ଼ିଶାରେ ବିଜେପି ସରକାର ହେବାକୁ ଯାଉଛି। ଆଣ୍ଡ ଯେ ଆମେ ଦେଖିବା, ସବୁ ପ୍ରକାର ଡାଟା ଆମେ ଜଣେଇଛୁ। ଲୋକସଭା କଥା ଯଦି ଦେଖିବା, 21ଟି ଲୋକସଭା ଆସନ ଓଡ଼ିଶାରେ ପାଖାପାଖି 19ଟା ବିଜେପି ହାତକୁ, ଗୋଟେ କଂଗ୍ରେସ ଆଣ୍ଡ ଗୋଟେ ବିଜେଡ଼ି ହାତକୁ ଯାଉଛି ବୋଲି ସୂଚନା। ତ ନିଶ୍ଚିତ ଭାବରେ ସବୁ ପ୍ରକାର ଅପଡ଼େଟ୍କୁ ଆପଣ ଅପେକ୍ଷା ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ଭିଡ଼ିଓ ଟୁ ମୋର୍ ସେୟାର କରନ୍ତୁ। Thanks for watching.